ଇଏ ଆମର ରେଡ଼ି ହେଇଗଲା କୁକୁଡ଼ା ଗୋଡ଼ ଝୋଳ ବା ଚିକେନ୍ ପାୟା, ପୁରା ରେଡ଼ି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଏ ହେଉଛି କୁକୁଡ଼ା ଗୋଡ଼ ବା ଚିକେନ୍ ପାୟା। ଆଜି ଏ କୁକୁଡ଼ା ଗୋଡ଼ ବା ଚିକେନ୍ ପାୟା ଆଜି ଗୋଟେ ଜବରଦସ୍ତ ରେସିପିଟେ ବନିବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କୁକୁଡ଼ା ଗୋଡ଼ ବା ଚିକେନ୍ ପାୟାରେ କେମିତି ଜବରଦସ୍ତି ରେସିପିଟା ବନୁଛି। ଏ ଜିନା, ତମେ ଗୋଟେ କାମ କର, ଆକୁ ନେଇକି ଛଡ଼ାଛଡ଼ି କର।
ତମେ ଛଡ଼େଇ ଦିଅ।
ତମେ ଛଡ଼େଇ ପାରିବନି?
ନାଇଁ।
ତମେ ଗୋଟେ କାମ କର, ତମେ ତାହେଲେ ଚୁଲିଟା ଲଗେଇକି ଟିକେ ଗରମ ପାଣି କରିଦିଅ, ତା ଛଡ଼ାଛଡ଼ି କରିଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜିନା ଛଡ଼େଇବେନି, ମୁଁ ଛଡ଼େଇବି। କିନ୍ତୁ ଜିନା ଚୁଲିଟା ଲଗେଇ ଗରମ ପାଣି କରିଦେବେ। ଗରମ ପାଣି କରିଦେଲେ ତା ଛଡ଼ାଛଡ଼ି କରିଦେବା। କିନ୍ତୁ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, ମାନେ ଷ୍ଟାର୍ଟିଂରୁ ଶେଷ ପର୍ଯ୍ୟନ୍ତ କେମିତି କୁକୁଡ଼ା ଗୋଡ଼ ଛଡ଼ା ହେଉଛି, କେମିତି ରେସିପି ବନାହେଉଛି, ପୁରା ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ବହୁତ ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଏ ଜିନା, ଚୁଲି ଲଗେଇ ପାଣି ଗରମ କରିସାରିଲେଣି?
ହଁ, ପାଣି ପୁରା ଗରମ ହେଇକି ରେଡି ହେଇଗଲାଣି।
ହଉ, ତମେ ଉଠିଯାଅ। ଏ ଦେଖନ୍ତୁ, ଜିନା ଚୁଲି ଲଗେଇକି ଅଲରେଡ଼ି ପାଣି ଗରମ କରିସାରିଲେଣି। ଏବେ ଯେଉଁ ଆମର କୁକୁଡ଼ା ଗୋଡ଼ ବା ଚିକେନ୍ ପାୟା, ଚାଲନ୍ତୁ ସେ ପାଣି ସବୁ ଯାକ ପକେଇବା। ଗରମ ପାଣି ସବୁ ଯାକ ପକେଇଦେବା। ଏବେ ସବୁ ଯାକ ଦେଖନ୍ତୁ ଗରମ ପାଣିରେ ପଡ଼ିଗଲା। ତାକୁ କମ୍ ସେ କମ୍ ଏମିତି 2-3 ମିନିଟ୍ ତାକୁ ଟିକେ ଭିଜେଇକି ପାଣିରେ ରଖିଦେବା। ରଖିଗଲେ ତାର ଉପର ଚୋପାଟା ବଢ଼ିଆ ସେ ପୁରା ଛାଡ଼ିଯିବ। ତ ଅଲରେଡ଼ି ସେ 2-3 ମିନିଟ୍ ହେଇଗଲାଣି। ଏବେ ପୁରା ଠିକ୍ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଗରମ ପାଣି ସବୁ ଯାକ ବାହାର କରିଦେବା। ଏଇ ଥାଳିକି ଫେର କାଢ଼ିଦେବା। କାଢ଼ି ଦେଇକି ତାର ଉପରେ ଯେଉଁ ଚମଡ଼ାଟା ଅଛି, ତାକୁ ରାମ୍ପିକି ବଢ଼ିଆ ସେ ପୁରା ଛଡ଼େଇକି ବାହାର କରିଦେବା। ଏବେ ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଯାଇଛି। ଏବେ ତାର ଚମଡ଼ାଟାକୁ ଛଡ଼େଇଦେବା। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଛାଡ଼ି ଯାଉଛି, ବହୁତ ବଢ଼ିଆ ଛାଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଡ଼ୁଛି। ସେ ଗରମ ପାଣିରେ ପୁରା ବଢ଼ିଆ ସେ ଭିଜି ଯାଇଛି ପୁରା। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା, ପୁରା ପରିଷ୍କାର ହେଇଗଲା। ଏଇଭଳିଆ ପ୍ରୋସେସିଂରେ ଏଇ ସବୁ ଯାକ ଗୋଡ଼ରୁ ଚମଡ଼ା ଛଡ଼େଇଦେବା। ଦେଖନ୍ତୁ, ପୁରା ପରିଷ୍କାର ହେଇଗଲା, ପୁରା କ୍ଲିନ୍ ହେଇଯାଇଛି। ତା ଚମଡ଼ା ପୁରା ବଢ଼ିଆ ସେ ପୁରା ଛଡ଼େଇ ଯାଇଛି, ପୁରା ପରିଷ୍କାର କ୍ଲିନ୍ ହେଇଗଲା। ଏବେ ତାର ଯେଉଁ ନଖ ଗୁରା ଅଛି, ଏଇ ନଖ ଗୁରା ଚାଲନ୍ତୁ କାଟିଦେବା। ଏଇ ଚାପଡ଼ ସାହାଯ୍ୟରେ ଏଇ ପଟା ଉପରେ ଥୋଇକି ତା ଏଇ ନଖ ଗୁରା ସବୁ କାଟିଦେବା। ଏ ନଖରା ପୁରା କାଟିଦେଲେ ପୁରା ପରିଷ୍କାର ହେଲା। ଏଇଭଳିଆ ପ୍ରୋସେସିଂରେ ଏଇ ସବୁ ଯାକ ଗୋଡ଼ରୁ ତାର ନଖ ସବୁ କାଟିଦେବା। ଏ ଦେଖନ୍ତୁ, ଇଏ ସବୁ ଯାକ କୁକୁଡ଼ା ଗୋଡ଼ର ନଖ ତା ସବୁ କାଟିଦେଲି, ପୁରା ପରିଷ୍କାର ହେଇଗଲା। ଏବେ ତାକୁ ଧୋଇଦେବା। ଏବେ ତାକୁ ଏ ପାଣିରେ ଏମିତି ପରିଷ୍କାର ତାକୁ ଏମିତି ମକଚି ମକଚି ପରିଷ୍କାର କରି ତାକୁ ଧୋଇଦେବା। ଇଏ ଦେଖନ୍ତୁ, ଇଏ ପୁରା ପରିଷ୍କାର କରି ଧୋଇଦେଲି। ଏବେ ଏଥିରେ ହଳଦୀ ଟିକେ ପକାଇଦେବା। ହଳଦୀ ଏଥିରେ ପକାଇଦେଲି। ଏବେ ତାକୁ ବଢ଼ିଆ ସେ ପୁରା ମିକ୍ସ କରିକି ତାକୁ ଗୋଳେଇଦେବା ପୁରା। ଏଇ ନା, ଦେଖ, ତାକୁ ପୁରା ଗରମ ପାଣି ପକେଇକି ତା ଚମଡ଼ା ପୁରା ଛଡ଼େଇ, ତା ନଖ କାଟି ପରିଷ୍କାର କରି ତାକୁ ଧୋଇ ଆଉ ତାକୁ ହଳଦୀ ପକେଇ ଗୋଳେଇ ପୁରା ରେଡ଼ି କରିଦେଇଛି।
ହଁ।
ଖାଲି ରେସିପିଟା ବାକି ଅଛି। ଆଉ ଡେରି କରନି, ତମେ ଯା ରେସିପିଟା ଷ୍ଟାର୍ଟ କରିଦିଅ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଜିନା ଆଜି କୁକୁଡ଼ା ଗୋଡ଼ ବା ଚିକେନ୍ ପାୟରେ କେମିତି ରେସିପିଟା ବନାଉଛନ୍ତି। ଆଉ ଯଦି ଭଲ ଲାଗିଲା, ଲାଇକ୍ କରିବେ। ଆଉ ଯଦି ଆମ ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଜିନା, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ, ଏ ମସଲା ପାଇଁ ଦେଖନ୍ତୁ ମୁଁ ରେଡ଼ି କରିଦେଇଛି। ପିଆଜ କାଟି ଦେଇଛି, ରସୁଣ ଚୋପା ଛଡ଼େଇ ଦେଇଛି, ଅଦା ବି ଚୋପା ଛଡ଼େଇ କାଟି ଦେଇଛି। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ହାରି। ଏବେ ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଏବେ ଚାଲନ୍ତୁ କରେଇ ବସେଇବା। କରେଇରେ ସୋରିଷ ତେଲ ପକେଇବା।
ଏବେ ଚାଲନ୍ତୁ ମସଲା ପକେଇବା। ଏବେ ଚାଲନ୍ତୁ ପୁରା ଭଲସେ ଆମେ ଘାଣ୍ଟି ଦେବା। ଏବେ ଚାଲନ୍ତୁ ଗୁଣ୍ଡ ମସଲା ପକେଇଦେବା। ଦେଖନ୍ତୁ, ମୁଁ ଗୁଣ୍ଡ ମସଲା ସବୁ ରେଡ଼ି କରିଦେଇଛି। ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଚାଲନ୍ତୁ ପକେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। କସ୍ତୁରୀ ମେଥି ଅଳ୍ପ ପକେଇଦେବା। ଭଲସେ କଷେଇବା। ଏବେ ଦେଖନ୍ତୁ, ଏ ମସଲା ପୁରା ଭଲସେ କଷି ହେଇଗଲାଣି। ଏବେ ଚାଲନ୍ତୁ କୁକୁଡ଼ା ଗୋଡ଼ ପକେଇବା। ଏବେ ଦେଖନ୍ତୁ, ମୁଁ 2ଟା ଆଳୁ କାଟି ଦେଇଛି, ପତଳା ପତଳା, ପୁରା ଲମ୍ବା ଲମ୍ବା କରିକି ମୁଁ କାଟି ଦେଇଛି। ଚାଲନ୍ତୁ ଏବେ ଏ ଆଳୁ ପକେଇଦେବା। ଏବେ ଆଳୁ ସବୁ ପକେଇଦେଲେ। ଏ ଚାଲନ୍ତୁ ପୁରା ଭଲସେ ଆମେ ଘାଣ୍ଟିବା। ଏବେ ଦେଖନ୍ତୁ, ଆମେ ପୁରା ଭଲସେ ଘାଣ୍ଟି ଦେଲେ। ଚାଲନ୍ତୁ ଏବେ ପାଣି ଦେଇଦେବା। ଏବେ ଚାଲନ୍ତୁ ଥାଳି ଘୋଡ଼େଇ ଦେବା। ଏବେ ସିଝିବାକୁ 15ରୁ 20 ମିନିଟ୍ ଆମେ ଛାଡ଼ିଦେବା। ଏ 15ରୁ 20 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଏ ପୁରା ସିଝିକି ରେଡି ହେଇଗଲାଣି। ଏବେ ଚାଲନ୍ତୁ ଧନିଆ ପତ୍ର ଅଳ୍ପ ପକେଇଦେବା। ଏବେ ପୁରା ରେଡି ହେଇଗଲା କୁକୁଡ଼ା ଗୋଡ଼ ଝୋଳ, ପୁରା ରେଡି।
ଏ ଜିନା।
ହଁ।
ରେଡି ହେଇଗଲାଣି?
ହଁ।
ଏ ଦିଅ, ଫଟାଫଟ ଦିଅ। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜିନା ଆଜି ଆମର ବନେଇଛନ୍ତି କୁକୁଡ଼ା ଗୋଡ଼ ଝୋଳ ବା ଚିକେନ୍ ପାୟା ଝୋଳ। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରିବା। କିନ୍ତୁ ଗରମ ଅଛି ଆଉ ଉଷୁନା ଭାତ। ଆଉ ଦେଖନ୍ତୁ, ଆଉ ଗ୍ରେଭିଟା କେତେ ବହଳିଆ ବହଳିଆ ଅଛି, ପୁରା ମସ୍ତ ଅଛି, କିନ୍ତୁ ଗରମ ଅଛି। ଫାର୍ଷ୍ଟ କ୍ଲାସ୍ ହେଇଛି। ଦେଖନ୍ତୁ, ବାহ, ମସ୍ତ ହେଇଛି ଜିନା। ବଢ଼ିଆ ହେଇଛି। କୁକୁଡ଼ା ଗୋଡ଼ ଫାର୍ଷ୍ଟ କ୍ଲାସ୍ ହେଇଛି। କୁକୁଡ଼ା ଗୋଡ଼ ଝୋଳ ବା ଚିକେନ୍ ପାୟା ଝୋଳ ମସ୍ତ ହେଇଛି, ଫାର୍ଷ୍ଟ କ୍ଲାସ୍, ବହୁତ ବଢ଼ିଆ ହେଇଛି।